ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସିମ୍ପଲ୍ ଥାଳି, ଯେଉଁଟାକି ଆମ ଓଡ଼ିଶାର ଲୋକମାନଙ୍କର ଅତି ପ୍ରିୟ ହୋଇଥାଏ ଆଉ ଆମର ଏଇଟା ନୀତିଦିନିଆ ଖାଇବା ବି ହେଇଥାଏ। ଆଜିର ରେସିପି ଟେଷ୍ଟି ରହିବା ସହିତ ହେଲ୍ଦି ବି ରହିବ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ବିଲକୁଲ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଆଜିର ରେସିପିରେ କ'ଣ ସବୁ ବନେଇଛି। ଆଜିର ରେସିପିରେ ମୁଁ ଏଇଠି ବନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଚିପ୍ସ, ପାମ୍ପଡ଼, କଲରା ଆଳୁର ଭଜା, ଦହି ରାଇତା ଆଉ ବଡ଼ିଚୁରା। ଆଜିର ଏ ରେସିପି ବହୁତ ଟେଷ୍ଟି ରହିବା ସହିତ ହେଲ୍ଦି ବି ରହିବ। ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଆଜିର ଏ ରେସିପି ଭଲ ଲାଗିବ। ତାହେଲେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଏଇ ରେସିପି ଗୁଡ଼ିକ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ଆଜିର ରେସିପିରେ ମୁଁ ପ୍ରଥମେ ବନେଇବି ଡାଲି, ଯେଉଁଟାକି ହରଡ଼ ଡାଲି ଅଛି। ଗୋଟେ କପ୍ ହରଡ଼ ଡାଲିକୁ ମୁଁ ଏଇଠି ଭଲ ଭାବରେ ଧୋଇକି ନେଇ ଆସିଲି। ଏବେ ଆମେ ତାକୁ ସିଝେଇ ଦେବା। ଆପଣମାନେ ଚାହିଁଲେ ହାଣ୍ଡିରେ ବି ସିଝେଇ ପାରିବେ। ଏଇଠି ମୁଁ ପ୍ରେସର କୁକର୍ରେ ସିଝେଇବି। ସବୁତକ ଡାଲିକୁ ମୁଁ ଏଇଠି ପ୍ରେସର କୁକର୍ରେ ଦେଇଦେଲି। ଗୋଟେ କପ୍ ଡାଲିରେ ମୁଁ ଏଇଠି 1.5 କପ୍ ପାଣି ଦେଲି, ଫାଳେ ଟମାଟୋ ଦେଲି। ଆଳୁର ଭର୍ତ୍ତା ବନେଇବା ପାଇଁ ମୁଁ ଏଇଠି ଏକାଥରକେ ଆଳୁକୁ ଏମିତି କାଟିକି ଦୁଇ ଖଣ୍ଡ କରିକି ଦେଇଦେଲି। ଯଦି ଆପଣମାନେ ପ୍ରେସର କୁକର୍ରେ ତାକୁ ସିଝାଉଛନ୍ତି, ତାହେଲେ ତାକୁ ବେଶୀ ସିଝେଇବେନି। ଏଇଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ପ୍ରେସର କୁକର୍ର ଲିଡ଼୍କୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ 3ଟା ସିଟି ଦେଇଦେବା। ବେଶୀ ଆକୁ ସିଝେଇବେନି। ଯଦି ଆମର ବେଶୀ ଏଇଟା ସିଝିଯିବ ଡାଲିଟା, ତାହେଲେ ଆମର ଡାଲି ବିଲକୁଲ ଭଲ ଲାଗିବନି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଡାଲିକୁ ଭଲ ଭାବରେ ସିଝେଇ ଆଣିଛି। ଏଇଟା ବେଶୀ ସିଝିନି। ଏବେ ତାକୁ ସାଇଡ଼ରେ ରଖିଦେବା। ଆଳୁ ଭର୍ତ୍ତା କରିବା ପାଇଁ ଯେଉଁ ଆଳୁ ଆମେ ସିଝେଇଥିଲେ, ସେଇଟା ବି ଭଲ ଭାବରେ ଏଇଠି ସିଝି ଯାଇଛି। ଏବେ ଆମେ ତାର ଚୋପାକୁ ଛଡ଼େଇକି ଚକଟି ନେବା। ପ୍ରଥମେ ଆମେ ବନେଇବା ଡାଲିର ଛୁଙ୍କ ପ୍ରସ୍ତୁତ କରିବା। ସେଥିଲାଗି ମୁଁ କଡ଼େଇକୁ ଗରମ କରିସାରିଲା ପରେ ସେଥିରେ ମୁଁ ତେଲ ଗୋଟେ ଚାମଚ ଦେଇଥିଲି, ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି। ଏଇଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ପିଆଜ ଦେଇଦେଲି। ପିଆଜକୁ ଏଇଠି ଆମେ କିଛି ସମୟ ଯାଏଁ ଟିକେ ଭାଜି ନେବା। ମୁଁ ଏଇଠି ଜିରାକୁ ଦେଇକି ଫୁଟେଇଛି। ଆପଣମାନେ ଚାହିଁଲେ ଜିରା ବଦଳରେ ଫୁଟଣ ଦେଇକି ବି ଫୁଟେଇ ପାରିବେ। କିଛି ସମୟ ପରେ ଆମର ଏଇଠି ପିଆଜ ଦେଖନ୍ତୁ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ପିଆଜକୁ ବେଶୀ ସମୟ ଭାଜିବାନି। ପିଆଜ ଯଦି ପୋଡ଼ିଯିବ, ତାହେଲେ ଆମର ଡାଲିଟା ପିତା ଲାଗିବ। ପିଆଜ ଏଇଠି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସିଝେଇକି ରଖିଥିବା ସେ ଡାଲିକୁ ଦେଇଦେଲି। ଏଇଠି ମୋତେ ବେଶୀ ପାଣି ଡାଲି ଭଲ ଲାଗେନି, ସେଥିଲାଗି ମୁଁ ଆଉ ଏଥିରେ ପାଣି ଦେଲିନି। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ଡାଲି ଟିକେ ବହଳିଆ ହେଇଯାଇଛି, ତାହେଲେ ସେଥିରେ ଆପଣମାନେ ଆଉ ଅଧ କପ୍ ପାଣି ବି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିକି ଡାଲିକୁ ଆମେ ଗୋଟେ ମିନିଟ୍ ଯାଏଁ ଫୁଟେଇ ନେବା। ଏଇଠି ଆମର ସୁପର ଟେଷ୍ଟି ଡାଲି ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିବା ଆଉ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ବନେଇବା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ବନେଇବା ପାଇଁ ମୁଁ ଏଇଠି ସୋରିଷ ତେଲ ଗୋଟେ ଚାମଚ ଦେଇକି ତେଲକୁ ଭଲ ଭାବରେ ଗରମ କରି ନେଇଛି। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି। ଏଇଟା ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଦେଲି। ମୁଁ ଏଇଠି ଜିରା ଦେଇକି ଫୁଟେଇଛି, ତ ଆପଣମାନେ ଚାହିଁଲେ ଫୁଟଣ ବି ଦେଇକି ଫୁଟେଇ ପାରିବେ। କିନ୍ତୁ ଜିରା ଦେଇକି ଫୁଟେଇଲେ ଆଳୁ ଭର୍ତ୍ତାଟା ଟିକେ ଆମର ଟେଷ୍ଟି ବନିଥାଏ, ସେଥିଲାଗି ମୁଁ ଏଇଠି ଜିରା ଦେଇକି ଫୁଟେଇଛି। ପିଆଜ ଆମର ଜଲ୍ଦି ଭାଜି ହେବା ପାଇଁ ମୁଁ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ଏବେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଯଦି ଆପଣମାନେ ଆଳୁ ଚକଟିଲା ବେଳେ ସେଥିରେ ଲୁଣ ଦେଇଥିବେ, ତାହେଲେ ଏଇଠି ଆପଣମାନେ ବିଲକୁଲ ଲୁଣ ଦେବେନି, ନହେଲେ ଆମର ଆଳୁ ଭର୍ତ୍ତା ଲୁଣିଆ ହେଇଯିବ। ପିଆଜ ଆମର ଏଇଠି ଭଲ ଭାବରେ ଟିକେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେଥିରେ ଚକଟିକି ରଖିଥିବା ସେଇ ଆଳୁକୁ ଦେଇଦେବା। ଆପଣମାନେ ଚାହିଁଲେ ପିଆଜ ଭାଜିଲା ବେଳେ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଲଙ୍କାଗୁଣ୍ଡ ବି ଦେଇପାରିବେ। ଯେହେତୁ ଆମେ ଆଜିର ଥାଳି ପୁରା ସିମ୍ପଲ୍, କମ୍ ତେଲ ମସଲାରେ ବନାଉଛନ୍ତି, ସେଥିଲାଗି ଆମେ ଏଠି ଆଉ ରାଗ ଦେବାନି। ଆଳୁକୁ ଆମେ ଏବେ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ ପିଆଜ ସହିତ ଭାଜି ନେବା। ଆଳୁଟା ଟିକେ ଲାଲ ଲାଲ ହେଇକି ଭାଜି ହେଲେ ତାହେଲେ ଆମର ଆଳୁ ଭର୍ତ୍ତାଟା ବହୁତ ଟେଷ୍ଟି ବନିଥାଏ। ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତଙ୍କ ଘରେ ସବୁଦିନେ ଡାଲି ଆଳୁ ଭର୍ତ୍ତା ଆଉ ଶାଗ ଭଜା ହେଇଥାଏ ପ୍ରାୟ ସମସ୍ତଙ୍କ ଘରେ। ସେଥିଲାଗି ଆଜିର ଏଇ ରେସିପି ମୁଁ ଡାଲି, ଆଳୁ ଭର୍ତ୍ତା, ଶାଗ ଭଜାରେ ହିଁ ଆରମ୍ଭ କରିଛି। ଏଇଠି କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଆଳୁ ଭର୍ତ୍ତାର କଲର୍ ବଢ଼ିଆ ଆସିଗଲାଣି। ଆମର ଏଇଠି ସୁପର ଟେଷ୍ଟି ଆଳୁ ଭର୍ତ୍ତା ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଏଇଠି ଟିକେ ଧନିଆ ପତ୍ର ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଏବେ ଆମେ ବନେଇବା କଲରା ଆଳୁର ଭଜା। କଲରା ଆଳୁର ଭଜା ବନେଇବା ପାଇଁ ଏଇଠି ମୁଁ କଲରା ଆଉ ଆଳୁକୁ ଭଲ ଭାବରେ ଧୋଇକି ପତଳା ପତଳା କରିକି ମୁଁ ଏଇଠି କାଟି ରଖିଛି। ଏବେ ଆମେ କଡ଼େଇକୁ ଗରମ କରିବା ଆଉ ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲକୁ ଏଇଠି ଦେଇକି ମୁଁ ଭଲ ଭାବରେ ତାକୁ ଗରମ କରି ନେଇଛି। ସେଥିରେ ଏବେ ଜିରା ଆଉ ଶୁଖିଲା ଲଙ୍କା ଦେଇଦେବା। ଜିରା ବଦଳରେ ଆପଣମାନେ ଫୁଟଣ ବି ଦେଇପାରିବେ। ଏଇଟା ଟିକେ ଫୁଟିଗଲା ପରେ ଆମେ ସେଥିରେ କଲରାକୁ ଦେଇକି ଭାଜିବା। କଲରା ଆଳୁର ଭଜା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଏଇଟା ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ସେ କଲରା ଆଉ ଆଳୁକୁ। ୟାକୁ ଆମେ ଟିକେ ଭଲ ଭାବରେ ଟିକେ ଏଇଠି ଗୋଳେଇ ଦେବା। ଆପଣମାନେ ଜାଣିପାରୁଥିବେ, ଆଜିର ରେସିପିରେ ମୁଁ ବହୁତ କମ୍ ତେଲ ୟୁଜ୍ କରିଛି। ମସଲା ତ ଏପର୍ଯ୍ୟନ୍ତ ବ୍ୟବହାର ବି ଆମେ କରିନାହାନ୍ତି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। କଲରା ଆଳୁକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ମୁଁ ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ 5 ମିନିଟ୍ ଯାଏଁ ଆମେ କଭର୍ କରିଦେବା, ତାକି ଆମର ଆଳୁ ଆଉ କଲରା ଟିକେ ଭଲ ଭାବରେ ସିଝିଯିବ। 5 ମିନିଟ୍ ଭିତରେ ତା'ର କଭର୍କୁ ବିଲକୁଲ ବାହାର କରିବେନି। 5 ମିନିଟ୍ ପରେ ଆପଣମାନେ ଥରେ ତାକୁ ଚେକ୍ କରିବେ। ଆମର କଲରା ଆଉ ଆଳୁ ଯଦି ସିଝି ନଥିବ, ତାହେଲେ ଆଉ 1ରୁ 2 ମିନିଟ୍ ତାକୁ ସିଝେଇ ଦେବେ। କିନ୍ତୁ 5 ମିନିଟ୍ ମଝିରେ ତା'ର କଭର୍କୁ ବିଲକୁଲ ବାହାର କରିବେନି। ମୁଁ ଏଇଠି ଆପଣମାନଙ୍କୁ 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଆମର ଏଇଠି କଲରା ଆଉ ଆଳୁ ଭଲ ଭାବରେ ଟିକେ ସିଝି ଯାଇଛି। ଯଦି ଆପଣମାନଙ୍କର ପରିବା ଭଲ ଭାବରେ ସିଝି ନଥିବ, ତାହେଲେ ତାକୁ ଆଉ 1ରୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବେ। ଏଇଠି ଆମର କଲରା ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆଉ ତାକୁ କଭର୍ କରିବାନି। ଏମିତି ତାକୁ ଟିକେ ଖେଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଲରା ଆଉ ଆଳୁ ଟିକେ ଭଲ ଭାବରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏହି ଭଜା ପ୍ରସ୍ତୁତ କରିବା ଲାଗି ଆମକୁ ମାତ୍ର 7ରୁ 8 ମିନିଟ୍ ଲାଗିବ। ଏଇଠି ଆମର ସୁପର ଟେଷ୍ଟି କଲରା ଆଳୁର ଭଜା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଆମେ ଯିବା ନେକ୍ସଟ ରେସିପିକୁ। ଏବେ ଆମେ ବନେଇବା ଭେଣ୍ଡିର ଚିପ୍ସ। ଭେଣ୍ଡିର ଚିପ୍ସ ବନେଇବା ପାଇଁ ପ୍ରଥମେ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ତାକୁ ପୋଛିକି ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିକି ଏମିତି ମୁଁ କାଟି ନେଇଛି। ଏବେ ସେଥିରେ 2 ଚାମଚ ବେସନ ଦେଇଦେଲି, 1 ଚାମଚ କର୍ଣ୍ଣଫ୍ଲୋର୍, କଞ୍ଚା ଲଙ୍କା ଦେଇଦେବା। ଏ ଲଙ୍କା ବିଲକୁଲ ରାଗ ନାହିଁ। ଯଦି ଆପଣମାନେ ରାଗ ଲଙ୍କା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଟିକେ ରାଗ ଲଙ୍କା ବି ଦେଇଦେବେ, ନହେଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଗୋଟେ ପିଆଜ ମୁଁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଲେ। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତାର ଟିକେ ଭଲ କଲର୍ ଆସିବା ପାଇଁ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଟିକେ ଧନିଆ ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ହାତରେ ଚକଟି ନେବା। ଯଦି ଆପଣମାନଙ୍କର ଚକଟିଲା ବେଳେ ପାଣିର ଆବଶ୍ୟକତା ପଡ଼େ, ତାହେଲେ ହାତରେ ଏମିତି ଟିକେ ପାଣିକୁ ଛିଞ୍ଚିକି ତାକୁ ଭଲ ଭାବରେ ଗୋଳେଇ ନେବେ। ବେଶୀ ପାଣି କରିକି ତାକୁ ଚକଟିବେନି। ଯଦି ଏଇଟା ବେଶୀ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇବେ, ତାହେଲେ ଆମର ଏଇଟା ଚିପ୍ସଟା ଭଲ ବନିବନି। ଯେହେତୁ ଭେଣ୍ଡିଟା ଆମର ଲାଳୁଆ ଲାଳୁଆ ଥାଏ, ତାହେଲେ ପାଣି ଦେଲେ ଏଇଟା ଲାଳୁଆ ଲାଳୁଆ ଲାଗିବ। ସେଥିଲାଗି ବିନା ପାଣିରେ ଆପଣମାନେ ତାକୁ ଭଲ ଭାବରେ ଗୋଳେଇବେ। ଯଦି ପାଣି ଆବଶ୍ୟକ ପଡ଼େ, ତାହେଲେ ଗୋଟେ ଚାମଚ ପାଣି ଦେଇକି ଗୋଳେଇ ପାରିବେ। ଏହାର ଚିପ୍ସ ବନେଇବା ପାଇଁ ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିବେ। ସେଥିରେ ତେଲ ଦେବେ। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ସବୁତକ ଭେଣ୍ଡିକୁ ଦେଇଦେବେ। ଯେତିକ ଆପଣଙ୍କର କଡ଼େଇରେ ଜାଗା ହେବ, ସେଇ ହିସାବରେ ଏଇଠି ଭେଣ୍ଡିକୁ ଦେବେ। ଏକାଥରକେ ସବୁ ଭେଣ୍ଡି ଦେବେନି। ଏକାଥରକେ ସବୁ ଭେଣ୍ଡି ଦେଇଦେଲେ ଏଇ ଚିପ୍ସ ଭଲ ବନିବନି, ବିଲକୁଲ କ୍ରିସ୍ପି ବନିବନି, ନରମ ବନିବ। ତ ମୁଁ କହିବି, ଆପଣମାନେ ଏକାଥରକେ ସବୁ ଭେଣ୍ଡିକି ନ ଦେଇକି ଅଳ୍ପ ଅଳ୍ପ କରିକି ଭେଣ୍ଡିକୁ ଦେଇକି ତାକୁ ଚିପ୍ସ ବନେଇବେ। ଭେଣ୍ଡିକୁ ଦେଇସାରିଲା ପରେ ଆକୁ ଆପଣମାନେ କିଛି ସମୟ ଯାଏଁ ଛାଡ଼ିଦେବେ। ତାପରେ ଆପଣ ତାକୁ ଲେଉଟେଇବେ। ଦୁଇ ପଟ ସାଇଡ଼କୁ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ଛାଣି ନେବେ। ଏଇଟା ଭଲ ଭାବରେ ଯେତେବେଳେ କ୍ରିସ୍ପି ବନିବେ, ତାହେଲେ ଜାଣିବେ ଯେ ଆମର ଏଇଠି ଭେଣ୍ଡିର ଚିପ୍ସ ଭଲ ଭାବରେ ବନିଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଲେଉଟେଇକି ଦେଖାଉଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କି ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବେ। ଆପଣମାନେ ତ ବହୁତ ପ୍ରକାରର ଚିପ୍ସ ବନେଇକି ଖାଇଥିବେ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ଆମକୁ ସମସ୍ତଙ୍କୁ ଚିପ୍ସ ଖାଇବାକୁ ପସନ୍ଦ ଆସିଥାଏ। ଯଦି ଆପଣମାନେ କେବେ ଭେଣ୍ଡିର ଏମିତି ଚିପ୍ସ ବନେଇ ନାହାନ୍ତି, ତାହେଲେ ଗୋଟିଏ ଥର ସେମ୍ ପ୍ରୋସେସ୍ରେ ବନାନ୍ତୁ। ଦେଖିବେ, ଆପଣମାନେ ନିଶ୍ଚିତ ଆକୁ ପସନ୍ଦ କରିବେ। ଥରେ ନୁହଁ, ସବୁବେଳେ ବନେଇକି ହିଁ ଖାଇବେ। ଆପଣମାନେ ଟ୍ରାଏ କଲେ ଜାଣିପାରିବେ ଏ ଭେଣ୍ଡିର ଚିପ୍ସଟା କେତେ ଟେଷ୍ଟି। ଆମ ସମସ୍ତଙ୍କୁ ସବୁବେଳେ ଟେଷ୍ଟି ଟେଷ୍ଟି ଖାଇବା ହିଁ ପସନ୍ଦ ଆସିଥାଏ। ତ ମଝିରେ ମଝିରେ ନିହାତି ଖାଇବାର ଟେଷ୍ଟକୁ ଆମେ ଚେଞ୍ଜ କରିବାର ଆବଶ୍ୟକତା ଅଛି। ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟି ଖାଇବା ଯଦି ଆମେ ଘରେ ବନେଇବା, ତାହେଲେ ଆମେମାନଙ୍କୁ ବି ପସନ୍ଦ ଆସିବ, ଆମ ଘରର ସମସ୍ତଙ୍କୁ ବି ଏ ରେସିପି ପସନ୍ଦ ଆସିବ। ଏଇଠି ଆମର ସୁପର ଟେଷ୍ଟି ଭେଣ୍ଡିର ଚିପ୍ସ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟାର କଲର୍ କେତେ ସୁନ୍ଦର ଆସିଛି ଆଉ ଏଇଟା ବହୁତ ଟେଷ୍ଟି ବନିଛି, ବହୁତ କ୍ରିସ୍ପି ବି ବନିଛି। ଆମର ଏଇଠି ସୁପର ଟେଷ୍ଟି ଭେଣ୍ଡିର ଚିପ୍ସ ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ତକ ଭେଣ୍ଡିକୁ ଦେଇକି ଆମେ ଛାଣି ନେବା। ଯଦି ଆପଣମାନଙ୍କର ଭେଣ୍ଡିର ଚିପ୍ସ ଭଲ ଭାବରେ ବନି ନଥିବ, ତାହେଲେ ଆଉ ଗୋଟେ ମିନିଟ୍ ଯାଏଁ ତାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଏମିତି ଛାଣି ନେବେ। ଯେପର୍ଯ୍ୟନ୍ତ ଆମର ଭେଣ୍ଡି ଗୁଡ଼ିକ କ୍ରିସ୍ପି ହେଇନଥିବ, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଛାଣିଦେବେ। ଦେଖିବେ, ବହୁତ ଟେଷ୍ଟି ବନିବ। ଭେଣ୍ଡିର ଲାଳ ଅଂଶଟା ଯଦି କମି କଟିଯିବ, ତାହେଲେ ଆମର ଚିପ୍ସଟା ଭଲ ବନିବ। ଆଉ ଯଦି ଭେଣ୍ଡିର ଲାଳ ଅଂଶଟା ଏଥିରେ କଟି ନଥିବ, ତାହେଲେ ଚିପ୍ସଟା ବିଲକୁଲ ଭଲ ଲାଗିବନି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆକୁ ଛାଣନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିବ। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ଭେଣ୍ଡିକୁ ଦେଇଦେଲି। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏଇଠି ମୁଁ ତାକୁ ଛାଣି ନେଲି। ଏଇଠି ଆପଣମାନଙ୍କର ଭେଣ୍ଡିର ଚିପ୍ସ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ଆଖିକୁ ଯେତିକ ସୁନ୍ଦର ଦେଖାଯାଉଛି, ଏଇଟା ସତରେ ସେତିକ ଟେଷ୍ଟି ବି ବନିଥିଲା। ମୁଁ ତ ଚାହିଁବି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏଇ ଭେଣ୍ଡିର ଚିପ୍ସ। ଦେଖିବେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା। ଯେହେତୁ ଆମେ ଆଜି ବଡ଼ି ଚୁରା ବି ପ୍ରସ୍ତୁତ କରିବା, ତ ସେଥିଲାଗି ମୁଁ ସେଇ କଡ଼େଇରେ କିଛି ବଡ଼ିକୁ ଦେଇକି ଏଇଠି ମୁଁ ଛାଣି ନେଲି। ଆପଣମାନେ ଚାହିଁଲେ ବଡ଼ିକୁ ବି ଟିକେ ତେଲରେ ଭାଜି ପାରିବେ। ଯେହେତୁ ଏଇଠି ମୁଁ ଚିପ୍ସ ବନେଇଥିଲି, ତ ସେଇ ତେଲରେ ହିଁ ମୁଁ ବଡ଼ିକୁ ଏଇଠି ଛାଣି ନେଲି। ବଡ଼ିଟା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ପଖାଳ ଭାତ ହେଉ କି ଗରମ ଭାତ ହେଉ, ଆମ ଓଡ଼ିଶାର ବଡ଼ି ଚୁରାଟା ନିହାତି ଆମକୁ ଯାହା ବି ହେଲେ ବନିଥିବ। ଯେହେତୁ ଆଜି ଆମେ ସିମ୍ପଲ୍ ଭେଜ୍ ଥାଳି ବନାଉଛନ୍ତି ଆମ ଓଡ଼ିଶା ଷ୍ଟାଇଲରେ, ସେଥିଲାଗି ମୁଁ ଏଇଠି ବଡ଼ି ଚୁରା ଟିକେ ବନେଇବି ବୋଲି ଭାବିଲି। ତ ଏଇଠି ମୁଁ ଆମର ଦେଖନ୍ତୁ, ବଡ଼ି ଆମର ଏଇଠି ଭଲ ଭାବରେ ଟିକେ ଲାଲ ଲାଲ କଲର୍ ହେଇଗଲାଣି। ଏବେ ଆଉ ତାକୁ ବେଶୀ ସମୟ ଯାଏଁ ଛାଣିବାନି। ଯଦି ୟାକୁ ବେଶୀ ସମୟ ଛାଣିବା, ତାହେଲେ ବଡ଼ିଟା ଆମର ପୋଡ଼ିଯିବ। ବଡ଼ିଟା ପୋଡ଼ିଗଲେ ବଡ଼ି ଯେଉଁ ଚୁରା ଆମେ ପ୍ରସ୍ତୁତ କରିବା, ଏଇଟା ବିଲକୁଲ ଭଲ ବନିବନି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଶାଗ ଭଜା ବନେଇ ନେବା। ଶାଗ ଭଜା ବନେଇବା ପାଇଁ ମୁଁ ସେ କଡ଼େଇରୁ ସବୁତକ ତେଲକୁ ଗୋଟେ ଗିନାକୁ ବାହାର କରିନେଲି। ଏଇଟା ଖଡ଼ା ଶାଗ ଅଛି। ଯେତେବେଳେ ଆପଣମାନେ ଶାଗ ଭଜା କି ତରକାରୀ ବନେଇବେ, ଶାଗକୁ ଭଲ ଭାବରେ ପ୍ରଥମେ ବାଛି ନେବେ, ତାକୁ ଭଲ ଭାବରେ ଧୋଇବେ, ତାପରେ ତାକୁ ଛୋଟ ଛୋଟ କରି କାଟିବେ। ଆଜିକାଲି ଶାଗରେ ବହୁତ ସାରା ଘାସ ବାହାରୁଛି, ତ ତାକୁ ନିହାତି ଏମିତି ହିଁ କରିବା ଆବଶ୍ୟକ ପଡ଼ିବ। ତ ଆପଣମାନେ ଏମିତି ହିଁ କରିବେ, ମୁଁ ବି ସେମିତି କରିଛି। ଶାଗକୁ ଦେଇଦେଲି ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଏଠି ଗୋଳେଇ ଦେବା ଆଉ ଶାଗକୁ ଗୋଟେ ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ତାକୁ କଭର୍ କରିଦେବେ, ନହେଲେ ବିନା କଭର୍ ବି ଯଦି ଆପଣଙ୍କର କଅଁଳିଆ ଶାଗ ଥିବ, ତାହେଲେ ବିନା କଭର୍ରେ ବି ସେଇଟା ଆମର ସିଝିଯିବ।
ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା, ଡାଲି ଆମ ନିତିଦିନିଆ ଖାଇବାରେ ଆମେ ଖାଇଥାନ୍ତି, ଯେଉଁଟାକି ଆମ ଓଡ଼ିଆ ଲୋକମାନଙ୍କର ଅତି ପ୍ରିୟ ହୋଇଥାଏ। ତ ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ସିମ୍ପଲ୍ ଭେଜ୍ ଥାଳି ବନେଇଛି। କେତେ ସହଜରେ ଆଉ ଜଲ୍ଦି ଆମର ଏ ରେସିପି ସବୁ ହେଇଗଲା, ଆପଣମାନେ ନିଶ୍ଚିତ ଦେଖିକି ଜାଣିପାରୁଥିବେ। ସବୁବେଳେ ଆମେ ଯଦି ତେଲ ମସଲା ଖାଇବା, ତାହେଲେ ଆମ ଦେହ ପାଇଁ ବି ଏଇଟା ଭଲ ହେବନି। ତ ସେଥିଲାଗି ମଝିରେ ମଝିରେ ଆମେ ମାନେ ଏମିତି ସିମ୍ପଲ୍ ଥାଳି ହିଁ ବନେଇକି ଖାଇବା, ଦେଖିବେ ବହୁତ ଭଲ ଲାଗିବ। କିଛି ସମୟ ପରେ ମୁଁ ଏଇଠି ଆପଣମାନଙ୍କୁ କଭର୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଶାଗରୁ ଆମର ବହୁତ ସାରା ପାଣି ବାହାରିଲାଣି। ଏ ପାଣି ଗୁଡ଼ିକୁ ଆପଣମାନେ ଫିଙ୍ଗିବେନି, ଶାଗକୁ ଏମିତି ଗୋଳେଇ ଦେବେ, ଯେମିତିକି ସେ ପାଣି ଗୁଡ଼ିକ ଶାଗରେ ପୁରା ଭଲ ଭାବରେ ଶୁଖିଯିବ। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଶାଗରୁ ଯେତିକ ପାଣି ବାହାରିଥିଲା ସେ ଭଲ ଭାବରେ ଏଇଠି ଆମର ଶାଗ ସହିତ ଶୁଖିଗଲାଣି। ଏବେ ଆମେ ଶାଗର ଛୁଙ୍କ ପ୍ରସ୍ତୁତ କରିବା। ତ ଆପଣମାନେ ଚାହିଁଲେ ଶାଗକୁ ଗୋଟେ ପ୍ଲେଟ୍କୁ ବାହାର କରିପାରିବେ, ନହେଲେ ଏମିତି ଗୋଟେ ସାଇଡ଼୍ କରିକି ସୋରିଷ ତେଲରେ ହିଁ ଆପଣମାନେ ଶାଗର ଛୁଙ୍କ ବନେଇବେ। ସୋରିଷ ତେଲ ଦେଇକି ବନେଇଲେ ଶାଗଟାର ଛୁଙ୍କଟା ବହୁତ ଟେଷ୍ଟି ବନିଥାଏ ଏ ଶାଗ। ଏଇଠି ମୁଁ ଆବଶ୍ୟକ ଅନୁସାରେ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଟିକେ ଗରମ କରିସାରିଲା ପରେ ସେଥିରେ ବି ମୁଁ ପିଆଜକୁ କାଟିକି ରଖିଥିଲି ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇକି ମୁଁ ଛୁଙ୍କ କରିବି। ତ ଆପଣମାନେ ଚାହିଁଲେ ଖାଲି ରସୁଣରେ ବି ଛୁଙ୍କ କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ବନିବ। ପିଆଜ ଆଉ ରସୁଣକୁ ଟିକେ ଭଲ ଭାବରେ ଏଇଠି ମିଶାଇ ଦେବା, ଯେମିତି ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ଏଇଟା ଭଲ ଭାବରେ ହେଇଗଲା ପରେ ଆମେ ସେଥିରେ ଶାଗକୁ ଦେଇକି ଗୋଳେଇ ଦେବା। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ଆଜିର ଖାଇବା ଆମର କେତେ ଟେଷ୍ଟି ଆଉ ହେଲ୍ଦି ବନିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ଏ ରେସିପି ଗୁଡ଼ିକ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ଏଇଠି ଆମର ପିଆଜ ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଟିକେ ଶାଗକୁ ଦେଇକି ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେଲି ଆଉ ଗୋଟେ ମିନିଟ୍ ଯାଏଁ ତାକୁ ଭାଜି ନେବା। ଏଇଠି ଆମର ସୁପର ଟେଷ୍ଟି ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ବନେଇବା ଆମର ବଡ଼ିଚୁରା। ବଡ଼ିଚୁରା ବନେଇବା ପାଇଁ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଦେଇକି ପ୍ରଥମେ ଛେଚି ନେଲି, ତାପରେ ସବୁତକ ବଡ଼ିକୁ ଦେଇକି ଛେଚି ନେବି। ଆପଣମାନେ ଚାହିଁଲେ ଏଇ ବଡ଼ିଚୁରାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଯଦି ଆମେ ଏମିତି ହେମଦସ୍ତାରେ ତାକୁ ଛେଚିକି ବଡ଼ିଚୁରା ବନେଇବା, ତାହେଲେ ଏଇ ବଡ଼ିଚୁରା ବହୁତ ଟେଷ୍ଟି ବନିଥାଏ। ଏଇଟା ଟିକେ ଭଲ ଭାବରେ ବଡ଼ିଟା ଆମର ଏଇଠି ଗୁଣ୍ଡ ହେଇଗଲା ପରେ ଆମେ ସେଥିରେ ପିଆଜକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଆଉ ଏଥିରେ କିଛି ଦେବାର ଆବଶ୍ୟକତା ନାହିଁ। ଏବେ ଆମେ ତାକୁ ଦେଇକି ଭଲ ଭାବରେ ଟିକେ ଛେଚିଦେବା। ଆମର ଏଠି ସୁପର ଟେଷ୍ଟି ବଡ଼ିଚୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ବନେଇବା ଦହି ରାଇତା। ଦହି ରାଇତା ବନେଇବା ପାଇଁ ଏଇଠି ମୁଁ ଫ୍ରେଶ୍ ଦହି ନେଇଯାଇଛି। ସେଥିରେ ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେବା। ଯଦି ଆପଣମାନେ କାକୁଡ଼ି ଦେବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଛୋଟ ଛୋଟ କରି କାକୁଡ଼ିକୁ ଦେଇପାରିବେ। ଆଉ ଧନିଆ ପତ୍ର ଥିଲେ ନିଶ୍ଚିତ ଟିକେ ଦେଇକି ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେବେ। ଆମର ଏଇଠି ସୁପର ଟେଷ୍ଟି ଦହି ରାଇତା ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ତ ଦେଖିଲେ କେତେ ସହଜରେ ଆଉ କମ୍ ସମୟରେ ଆମର ହେଲ୍ଦି ଖାଇବା ସବୁ ମୁଁ ବନେଇଲି। ସବୁ ଖାଇବା ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।